ମୁଁ ପୂର୍ବ ଆପଣମାନଙ୍କୁ ଦେଖେଇଥିଲି ଆମ ଗାଁରେ କେତେ ଯେ ବର୍ଷା ହେଇଛି ଆଉ କେତେ ପାଣି। ତ ବର୍ଷା ପାଇଁ ମୋ ବାପା କାଲି ମାନେ ନଦୀକି ଯାଇଥିଲେ ଜାଲ ନେଇକି। ତ ଆସନ୍ତୁ ଦେଖେ କେମିତି ମାଛ। ଦେଖନ୍ତୁ କେତେ ବଡ଼ ମାଛ। ଆଉ ଇଏ ହେଉଛି ପୁରା ଛୋଟ ମାଛ, ପୁରା ଦେଶୀ ମାଛ, ମାନେ ଆମ ଗାଁ ନଦୀରୁ।
ଦେଶୀ ମାଛ।
ଆଉ ଦେଖନ୍ତୁ କେମିତି ବଢି ଦେଖନ୍ତୁ। ଏଇ କ୍ୟାମେରା ତ ଭଗବାନ ଦେଖନ୍ତୁ। ମାନେ ଯଦି ପାଣି ଛାଡ଼ିଲେ ସେ ପହଁରିବ। ବାବା, ଏଟା ପାଣି ଛାଡ଼ିଲେ ପହଁରିବ।
କେତେ ଆଣିବ ଏ କୁଣ୍ଡରେ?
ଚାଲୁନି। ଚାଲୁ। ବାବା। ଦେଖନ୍ତୁ କି ଭାବରେ ମାନେ ବାବା ମାରିବା।
ପାଖକୁ ଲଗେଇଲେ ହବ ନା।
ମାରିବା, ମାରିବା।
ମରିଗଲାଣି ଆଉ।
ଆଉ ରାତିରେ ଖାଲି ଗରମ ଭାତ ଖାଉ, କେତେ ବଢ଼ିଆ ଲାଗିବ ମାଛଟା ଖାଇଲେ। ଆପଣ ଖାଲି କାଟିକି କାଟିକି ତେଲ ଛାଣି ମସଲା ଦେଇକି ଖାଲି ଝୋଳଟା ଖାଇକି ହବ ଗରମ ଭାତ, କେତେ ବଢ଼ିଆ। ତ ମୁଁ ଆଜି ଆପଣମାନଙ୍କୁ ମାଛ ଦେଖିଲି। ତ ଇଏ ମାନେ ସତ ସତି ମାଛ। ଆଉ ମୋ ବାପା ମୁଁ ଜାଲ ନେଇକି ମାଛ ଆଣିଛି। ତ ଆସନ୍ତୁ, ମୋ ବାପାଙ୍କର ଜାଲ ନାଚି ଆପଣମାନଙ୍କୁ ଦେଖିବି ବାଉଁଶରେ କିପରି ଭାବେ ନାଚି ବନାଇଛି। ତ ମୁଁ ତାଙ୍କ ସହିତ ନଦୀକି ଯାଇପାରୁନି। ଯଦି ନଦୀକି ମୁଁ ଯାଇପାରୁନି, ଆପଣମାନଙ୍କୁ ଦେଖାନି କେମିତି ସେ ମାଛ। ତ ଇଏ ଦେଖନ୍ତୁ, ଇଏ ହେଉଛି ଜାଲ ନଦୀ। ଇଏ ହେଉଛି ଆମ ଜାଲ ନଦୀ। ଏଇଠାରେ ଜାଲ ଲଗାଯାଏ ଆଉ ମାଛ ଧରୁ। ତ ଏଇ ଜାଲ ନଦୀ ସାହାଯ୍ୟରେ ସେ ଏତେ ମୋର ମାଛ ଆଣି। ହଉ, ଦେଖନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଲି। ଆଉ ଭଲ ଲାଗିଲା ଖୋଲିବି ଆଉ।